ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମ୍ମାନୀୟ ସଭାପତି, ମୋର ବନ୍ଧୁ, ଗୁରୁଜନ ତଥା ମୋର ସମସ୍ତ ଷ୍ଟାଫ୍ ଏବଂ ମୋର ଶ୍ରଦ୍ଧେୟ ପିଲାମାନେ, ଆଜି ଆମେ ସମସ୍ତେ ଜାଣିଛନ୍ତି ସ୍ୱାଧୀନତାର 78ତମ ଦିବସ। ଆଜି ଆମେ ସ୍ୱାଧୀନତାର 78 ବର୍ଷ ପରେ ପହଞ୍ଚିଲା ପରେ ବି ଆଜି ମନେ ହେଉନାହିଁ ସତରେ କ'ଣ ଆମେ ସ୍ୱାଧୀନତା ପାଇଛେ। ଆଉ ଯଦି ସ୍ୱାଧୀନତା ପାଇଛେ, ତାହେଲେ ଆମେ ନିଜକୁ ତର୍ଜମା କରିବାର ଅଛି କିପରି ଭାବରେ ଆମେ ସ୍ୱାଧୀନତା ପାଇଛେ। ଆମେ ଏଇ ଭାବରେ ସ୍ୱାଧୀନତା ପାଇଛେ, ନିଜେ ବ୍ୟକ୍ତିକେନ୍ଦ୍ରିକ ହେଇଯାଇଛେ ଏବଂ ମୁଁ କେମିତି ବଞ୍ଚିବି, ମୁଁ କେମିତି ବଢ଼ିବି, ମୋ ପରିବାର କେମିତି ରହିବ, ସେ ଉପରେ ଆମେ ନିଶ୍ଚିତ ଭାବରେ ଆଗକୁ ଆଗେଇଛେ। କିନ୍ତୁ ସମାଜ ଉପରେ ଆମେ କେହି ଜଣେ ଚିନ୍ତା କରିନାହାନ୍ତି। ଏବଂ ସମାଜ ପାଇଁ ଯେତେବେଳେ ଆମେ ସମସ୍ତେ ଏକ ପଦ ଏବଂ ଏକ ସ୍ୱର, ଏକ ଲୟରେ ସମସ୍ତେ ବାହାରି ପଡ଼ିବା, ସେତେବେଳେ ଆମେ ଜାଣିବା ଯେ ପ୍ରକୃତରେ ଆମେ ସ୍ୱାଧୀନ ହେଇଛନ୍ତି। ଆଉ ଅନ୍ୟ ଅର୍ଥ ଦେଖିବାକୁ ଗଲେ ଆଜି ତ ଜଣେ ନାରୀ, ଆଜି ଆପଣ ଦେଖନ୍ତୁ କଲିକତାର ଗୋଟେ ଘଟଣା ଗତକାଲି ଘଟିଥିଲା। ଜଣେ ଡକ୍ଟର, ଲେଡ଼ି ଡକ୍ଟରକୁ କିପରି ଭାବେ ନୃଶଂସ ଭାବେ ରେପ୍ କରାଯାଇ ତାର ମର୍ଡ଼ର କରାଯାଇଛି। ଏଠୁ ଆମେ କ'ଣ ଅନୁଭବ କରିବା? କ'ଣ ସତରେ ଆମେ ସ୍ୱାଧୀନତା ହେଇଛନ୍ତି, ସ୍ୱାଧୀନତା ପାଇଛନ୍ତି? ଯଦି ସ୍ୱାଧୀନତା ପାଇଛନ୍ତି, ତାହେଲେ ଯେତେବେଳେ ଜଣେ ନାରୀ ରାତିରେ ସେ ନିର୍ଭୟରେ ଗୋଟେ ପୁରୁଷ ଭଳି ବାହାରି ପାରିବ ପଦାକୁ, ସେତେବେଳେ ଆମେ ଅନୁଭବ କରିବା ଯେ ହଁ, ଆମେ ସ୍ୱାଧୀନତା ଲାଭ କରିଛନ୍ତି। ଏବଂ ତା ସହିତ ଆଉ ଗୋଟେ ଜିନିଷ, ଅତି ଇମ୍ପୋର୍ଟାଣ୍ଟ ଜିନିଷ, ଯେ ଶିକ୍ଷା କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନତା ପାଇପାରିନାହୁଁ। କିପରି ଭାବେ? କେଉଁ କିଛି ପିଲା ଅଛନ୍ତି ଏବେ ଡ୍ରପ୍ ଆଉଟ୍ ହେଉଛନ୍ତି ଏବଂ କିଛି ପିଲା ଏତେ ଫାଇନାନ୍ସ କମ୍ ଯେ ସେ ପାଠ ପଢ଼ିବା ପାଇଁ ବି ସୁଯୋଗ ପାଉନାହାନ୍ତି। ତାହେଲେ ଆମର ଗୋଟେ ୟୁନିକ୍ ସିଷ୍ଟମ୍ ରହିବା ଦରକାର, ଏଜୁକେସନ୍ର ଗୋଟେ ୟୁନିକ୍ ସିଷ୍ଟମ୍ ରହିବା ଦରକାର ଯେ ସମସ୍ତେ ପଢ଼ିପାରିବା ଏବଂ ସମସ୍ତଙ୍କୁ ସୁବିଧା ସୁଯୋଗ ତାଙ୍କ ଘର ପାଖରେ ପହଞ୍ଚି ପାରିବ। ଏବଂ ଆଉ ଗୋଟେ ଜିନିଷ, ଆମ ଭିତରେ ଯେତେବେଳେ ତାଳମେଳର ଅଭାବ ରହୁଛି, ଦେଖ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏପରି ଭାବରେ ଆମେ ବାଣ୍ଟି ଦେଇଛନ୍ତି ଭାରତକୁ। ଯେମିତିକି ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ, ଭାରତ ସ୍ୱାଧୀନ ହେବ ସତ, କିନ୍ତୁ ଅଖଣ୍ଡିତ ଅବସ୍ଥାରେ ହେବନି, ଖଣ୍ଡିତ ଅବସ୍ଥାରେ ହେବ। ତ ନିଶ୍ଚିତ ଭାବରେ ତାଙ୍କର ସ୍ୱପ୍ନ ସାକାର ବି ହେଲା। ସତକୁ ସତ ଭାରତ ଆଉ ପାକିସ୍ତାନ, ଯେଉଁଟା ହିନ୍ଦୁସ୍ତାନ ଆଉ ପାକିସ୍ତାନ ବି ବିଭକ୍ତ ହେଇଗଲା। ତ ବର୍ତ୍ତମାନ ଆଜି ଆମେ ଭାଇ ଭାଇ ଭିନ୍ନ ହେଇଯାଇଛନ୍ତି ଏବଂ ସେଟା ସତ ହେଲା ସତ, କିନ୍ତୁ ତା ଭିତରେ ଆମର ଏବେ ବି ଆମେ ସ୍ୱାଧୀନ ହେଲା ପରେ ଆମ ଭିତରେ ଗୃହଯୁଦ୍ଧ ବି ଚାଲି ରହିଛି। ଆମ ଭିତରେ ଘରଡିକି କୁମ୍ଭୀର ବି ଏବେ ବି ଅଛନ୍ତି, ଯେଉଁଟାକି ଭାରତକୁ ପରାଧୀନ କରିବା ପାଇଁ ଏବେ ବି ତାଙ୍କର ସତ ଚେଷ୍ଟା ଚାଲିଛି। ନିଶ୍ଚିତ ଭାବରେ ଆମରି ଭିତରେ ଯଦି ଆମ ଭିତରେ ଏକତା ନ ରହିବ, ତାହେଲେ ଆମେ କିପରି ସ୍ୱାଧୀନ ହେଲା? ଆମେ ଏତେ ବର୍ଷ ଧରି, ଦୀର୍ଘ 200 ବର୍ଷ ଧରି ଇଂରେଜମାନଙ୍କ କବଳରେ ରହିଲେ, ଦୀର୍ଘ 200 ବର୍ଷ ଧରି ଆମେ ତାଙ୍କର ଗୋଲାମୀ କଲେ, କଳାପାଣି ପେଶିଲେ, ତଥାପି ଆମେ ପରିବର୍ତ୍ତନ ହେଲେ ନାହିଁ। ଆମେ ଆଉ ଗୋଟିଏ ପୁଣି ସେଇଭଳି ଗୋଟେ ଘଟଣା ଘଟାଇବା ପାଇଁ ଆମେ ଚେଷ୍ଟା କରୁଛନ୍ତି। ପୁଣି ଆଉ ଥରେ ହେବ, ପୁଣି ଆଉ ଥରେ ଆମେ କଳାପାଣିକୁ ଯିବା। ଆମେ ଯେତେବେଳେ କଷ୍ଟ ଅନୁଭବ କରିବା ଯେ ପ୍ରକୃତରେ ଇଂରେଜମାନେ ଆମକୁ ଏତେ କଷ୍ଟ ଦେଉଥିଲେ, ତାପରେ ଆମେ ଜାଣିବା ସ୍ୱାଧୀନତାର ମୂଲ୍ୟ କ'ଣ। ଆଉ ଯେଉଁମାନେ ଆମ ଦେଶକୁ ସ୍ୱାଧୀନତା କରିବା ପାଇଁ, ଆମକୁ ସ୍ୱାଧୀନ ଦେବା ପାଇଁ, ସୁଖ ଶାନ୍ତିରେ ଘରେ ପରିବାର ସହିତ ରହିବା ପାଇଁ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଦେଇଥିଲେ, ଶେଷରେ ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ, ସେ ଆମରି ଭଳିଆ ଆମ ପରିବାରର ଗୋଟେ କୌଣସି ଗୋଟେ ବ୍ୟକ୍ତି ନିଶ୍ଚିତ ହେଇଥିବ। ଆମର ଯେମିତି ଗୋଟେ ପରିବାର, ସେ କେଉଁ ପରିବାରର ନିଶ୍ଚିତ ଗୋଟେ ଜଣେ ଲୋକ ହେଇଥିବ। ସେ ଯେମିତି ତା ପ୍ରାଣ ବଳି ଦେଲା, ସେ ତା ପରିବାରକୁ ଚାହିଁନଥିଲା, ଟୋଟାଲ ସମାଜକୁ, ଏକ ରାଷ୍ଟ୍ରକୁ ଅନୁଭବ କରିଥିଲା। ଆମେ ଯଦି ସେଇ ମନୋବୃତ୍ତି ଯଦି ନ ରହିବ, ତାହେଲେ ଆମେ ସ୍ୱାଧୀନତାର ମୂଲ୍ୟ କ'ଣ ରହିବ? ତ ଆମେ ସ୍ୱାଧୀନ ପାଇଛେ ସତ, କିନ୍ତୁ ସ୍ୱାଧୀନତା ମନେ ରହିବା ଦରକାର, ସ୍ୱାଧୀନତାର ଅନୁଭବ ଆମ ହୃଦୟରେ ଆସିବା ଦରକାର। ତ ଯେତେବେଳେ ଆମ ଭିତରେ ଗୋଡ଼ ଟଣାଟଣି ନ ରହିବ, ପରସ୍ପର ଉପରେ ଆକ୍ଷେପ ନ ରହିବ, ପରସ୍ପର ଆମେ ମିଳନ, ଆମେ କ'ଣ କରିବା, ଏକଜୁଟ ହେଇକି ଭାଇ ଭାଇର ହାତରେ କାନ୍ଧରେ ହାତ ପକାଇ ଆମେ ଯେତେବେଳେ ବାହାରିବା ସମାଜକୁ ପରିବର୍ତ୍ତନ କରିବା ପାଇଁ। ଆଜି ଦେଖ, ଯେକୌଣସି ଗୋଟେ ଲୋକ ଯଦି ସମାଜରେ କିଛି କାମ କରିବାକୁ ଯାଉଛି, ତା ପିଛେ ହଜାର ଲୋକ ତା ପଛରୁ ଟାଣିବା ପାଇଁ ବ୍ୟସ୍ତ। ଯେମିତି ଗୋଟେ ରେସ୍ ହେଇଥିଲା, ଗଧ ଆଉ କୁକୁରମାନଙ୍କର ଗୋଟେ ରେସ୍ ହେଲା ଯେ ଗଧ କୁକୁରକୁ କହିଲା, ଯିଏ ଏ ଗାଁର ସେ ମୁଣ୍ଡରେ ପହଞ୍ଚିବ ସିଏ ହେବ ଫାଷ୍ଟ, ସିଏ ହେବ ଶକ୍ତିଶାଳୀ। କାରଣ ଗଧ ବହୁତ ଜିନିଷ ବୋହୁଥିଲା, କୁକୁର ଜିନିଷ ବୋହୁନଥିଲା। ଗଧ ମନରେ ଭୟ ଥିଲା ଯେ ଇଏ ନିଶ୍ଚିତ ଭାବରେ କୁକୁରଟି ବହୁତ ସ୍ପିଡ଼ ଦୌଡ଼ିବ ଏବଂ ମୁଁ ତାକୁ ପାରିବି ନାହିଁ। ଗଧ କିନ୍ତୁ ହସୁଥିଲା। କାହିଁକି ହସୁଥିଲା? ତା କାରଣ ହେଉଛି ଏଇଆ, ଯେତେବେଳେ ରେସ୍ ଆରମ୍ଭ ହେଲା, ଗଧ ଧୀରେ ଧୀରେ ଚାଲୁଛି, କୁକୁର ସ୍ପିଡ଼ ଦୌଡ଼ିଲା। କିନ୍ତୁ ସେ ଗାଁର ସେ ମୁଣ୍ଡରେ ପହଞ୍ଚିବା ପାଇଁ ହେଲେ ହଜାର ଗୋଷ୍ଠୀ କୁକୁରଙ୍କ ସହିତ ସେ ଫାଇଟ୍ କରୁଥିଲା ଏବଂ ଗଧ ଆରାମରେ ସେ ଚାଲି ଚାଲି ଯାଉଥିଲା। ତାର କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ଆମ ଭିତରେ ସେଇଟା ହିଁ ଅଛି। ଆଜି ଗୋଟେ ଲୋକ ଯଦି ଭଲ କାମ କରିବାକୁ ବାହାରୁଛି କିମ୍ବା ଗୋଡ଼ ଠିଆ କରୁଛି, ତା ପଛରେ ହଜାର କୁକୁର, ତାର ନିଜ ଗୋଷ୍ଠୀ। ଯେମିତି କୁକୁରର ନିଜ ଗୋଷ୍ଠୀ, ଗାଁ ସାରା ଯେତେକ କୁକୁର ମେଳ ଥିଲେ, ତାକୁ କେହି ଛାଡ଼ୁନଥିଲେ, ଆଗକୁ କାମୁଡ଼ୁଥିଲେ। ସେ କେତେ ଷ୍ଟ୍ରଗଲ୍ କରିକି ଯାଉଥିଲା, କିନ୍ତୁ ଗଧକୁ କେହି ଇଏ କରୁନଥିଲେ, ପ୍ରତିବନ୍ଧକ ନଥିଲା ତାର। ଯେତେବେଳେ ଶେଷରେ ରେସ୍ ଯେତେବେଳେ ଜିତିଲା ଗଧ, ସେତେବେଳେ କୁକୁର ପଚାରିଲା, କହିଲା, "ଭାଇ, ମୁଁ ତ ତୋଠାରୁ ବହୁତ ସ୍ପିଡ଼ ଦୌଡ଼ୁଥିଲି, ହେଲେ କେମିତି କ'ଣ ତୁ ଫାଷ୍ଟ ହେଲୁ?" କହିଲା, "ଦେଖ, ତୋରି ଜାତିର ଲୋକ ହିଁ ତତେ ତୋ ଗୋଡ଼ ଟାଣୁଥିଲେ।" ଏକ୍ଜାକ୍ଟଲି ସେଇଭଳିଆ ହେଇଛି। ଆଜି ମନୁଷ୍ୟ ସମାଜ ମନୁଷ୍ୟର ଗୋଡ଼କି ହିଁ ଧରିଛି। ନଚେତ ଆଜିର ଭାରତବର୍ଷରେ ବିରାଟ ଏରିଆ, କିଛିର ଅଭାବ ନାହିଁ ଭାରତରେ। କିନ୍ତୁ କାହିଁକି ଏବେ ପର୍ଯ୍ୟନ୍ତ ଭାରତ ବିକଶିତ ଦେଶ ହେଇନାହିଁ? ବର୍ତ୍ତମାନ ଆମେ ବିକାଶ ଅନୁମୁଖୀ, ବିକାଶ କରୁଛୁ, ବିକଶିତ ହେଇନାହୁଁ ସମ୍ପୂର୍ଣ୍ଣ। କାରଣ ସମ୍ପୂର୍ଣ୍ଣ ପ୍ରାଚୁର୍ଯ୍ୟ ଅଛି, ସମ୍ପଦ ଅଛି, ସବୁ ଅଛି, ହେଲେ ଆମେ ବିକଶିତ ହେଇପାରୁନାହାନ୍ତି। ତାର କାରଣ ହେଉଛି ଏଇଆ ଯେ ଆମରି ଭାଇ ଆମ ଗୋଡ଼ ଟାଣୁଛି। ଯଦି ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ, କେହି ନା କେହି ଆମରି ପାଖରେ ଥିବା ଭାଇ ଜଣେ ଆମର ଅଦୃଶ୍ୟରେ ସେ ଗୋଡ଼କୁ ଟାଣିଛି, ଯାହାଫଳରେ ଆମେ ଡେଭଲପ୍ କରିପାରୁନାହାନ୍ତି। ଯେମିତି କୁକୁରର ଅବସ୍ଥା ହେଇଥିଲା, ତାର ନିଜ ଜାତିର ଲୋକ ତାକୁ କ'ଣ କରିଥିଲେ? ପ୍ରତିବନ୍ଧକ ତିଆରି କରିଥିଲେ ସେ ପ୍ରଥମ ହେବା ପାଇଁ। ଆଜି ଯେତେବେଳେ ଯାହା ହଉ ଆପଣଙ୍କ ଆଶୀର୍ବାଦରୁ ଯେତେବେଳେ ମୁଁ ଭୁବନେଶ୍ୱରରୁ ଆସିକି ଚିନ୍ତା କରିଥିଲି ଯେ ମୋ ପରିବେଶରେ, ମୋ ଏରିଆରେ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ କରିବି ଏବଂ ନିଶ୍ଚିତ ଭାବରେ ଆମର ସହଯୋଗ ମିଳିବ। ବହୁତ ବହୁତ ଧନ୍ୟବାଦ ଆମ ପଞ୍ଚାୟତ ଏବଂ ବିଶେଷ କରି କୋଚିଳା ଗାଁର ଲୋକଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଆଜି ପର୍ଯ୍ୟନ୍ତ ସେମାନେ 100% ମାନେ ଯାହାକୁ ଯାହା କହିଛି, ଆଜି ଯେଉଁ ଆମର ଗୁରୁଜନମାନେ ବସିଛନ୍ତି, ଦାଦା ବସିଛନ୍ତି, ସେମାନଙ୍କର ଯେତେବେଳେ ମୁଁ ତାଙ୍କର ସହଯୋଗ ଲୋଡ଼ିଛି, ସମସ୍ତେ ମୋ ପାଖରେ ଠିଆ ହେଇଛନ୍ତି। ମୋତେ ଗର୍ବ ଲାଗୁଛି ଯେ ସେମାନଙ୍କ ଭିତରେ ବି ମଧ୍ୟ ସ୍ୱାଧୀନତା ଅଛି ଏବଂ ସେ ଏଇ ସ୍ୱାଧୀନତାକୁ ଅନୁଭବ କରିଛନ୍ତି ଯେ ଯଦି ଗୋଟିଏ ପିଲା ଆମର କିଏ ପୁଅ, କିଏ ଗୋଟେ ନାତି ଚାହୁଁଛି କିଛି ଆଗକୁ ଆଗେଇବା ପାଇଁ, ତାକୁ ସହଯୋଗ କର, ଆଉ ସହଯୋଗ କରୁଛନ୍ତି ମଧ୍ୟ। ସେଥିପାଇଁ ମୁଁ କୋଚିଳା ଗାଁର ଲୋକଙ୍କ ପାଖରେ ଚିର ଆଭାରୀ ରହିବି ସବୁଦିନ ପର୍ଯ୍ୟନ୍ତ। ତେଣୁ ଆଉ ଇଏ ବି ପ୍ରତିଶ୍ରୁତି ମଧ୍ୟ ହେଉଛି, ଯେଉଁ ସାହାଯ୍ୟ ସେମାନେ ମୋତେ କରୁଛନ୍ତି। ଆଜି ଗୋଟେ ଛୋଟିଆ ଦ୍ରୁମଟିଏ, ଗୋଟେ ଗଛ ଚାରାଟା ଲଗା ହେଇଛି ଏଠି, ଆଉ ମୋର ପ୍ରମିଜ ଅଛି, ମୁଁ ପ୍ରମିଜ କରୁଛି ନିଶ୍ଚିତ ଭାବରେ ଏଇ ଯେଉଁ ଛୋଟିଆ ଗଛଟାକୁ ମୁଁ ନିଶ୍ଚିତ ଭାବେ ଦ୍ରୁମ କରିବି। ସେଇମାନଙ୍କର ସହଯୋଗରେ ମୁଁ ନିଶ୍ଚିତ ଭାବରେ ଆଗକୁ ଆଗେଇବି। ମୋର ତାଙ୍କ ଉପରେ ଭରସା ଅଛି। ସେମାନେ ସହଯୋଗ କଲେ ଆଜି ଯେଉଁ ଛୋଟିଆ ଅନୁଷ୍ଠାନ ଦେଖୁଛନ୍ତି, କାଲି ସକାଳେ ନିଶ୍ଚିତ ବିରାଟ ବଡ଼ ଅଟ୍ଟାଳିକାରେ ବିରାଟ ବଡ଼ ସ୍କୁଲ ହେଇଥିବ। ମୁଁ ନିଶ୍ଚିତ ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି ଆଉ ମୁଁ କରିବି ମଧ୍ୟ। ଏବଂ ସେଥିପାଇଁ ଆପଣମାନଙ୍କର ସାହାଯ୍ୟ, ସହାନୁଭୂତି ଆଉ ଆଶୀର୍ବାଦ, ଗୁରୁଜନଙ୍କର ଆଶୀର୍ବାଦ ନିହାତି ଦରକାର। ଆଜି ସମସ୍ତଙ୍କର ସହଯୋଗ ଯେମିତି ଆଜି ହେଉଛି, ସେ ସବୁଦିନ ପାଇଁ ସେଇଭଳିଆ ସହଯୋଗ ରହୁଥାଉ ବୋଲି ମୁଁ ସେମାନଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।